ଆପଣଙ୍କୁ ଓଡ଼ିଶାବାସୀ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଦୟାକରି ଓଡ଼ିଶା ଛାଡ଼ି ପଳାନ୍ତୁ, ଆପଣ କହିଥିବା କଥା ରଖନ୍ତୁ।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ତ ସେଥିପାଇଁ ଆଜି ଆପଣଙ୍କୁ ଆମେ ବାଏ ବାଏ କରିଦେଉଛୁ ଓଡ଼ିଶାରୁ, ଯେମିତି ଜୀବନରେ ଆଉ କେବେ ଚେଷ୍ଟା ନ କରନ୍ତି ଓଡ଼ିଶାକୁ ଶାସନ କରିବା ପାଇଁ।
Bye bye Pandian.
ଭାଇମାନେ, କେମିତି ଅଛନ୍ତି? ଏଥର ଆପଣମାନେ ଖୁସି ତ? ଭାବୁଛି ଆପଣମାନେ ନିଶ୍ଚିତ ଖୁସିରେ ଥିବେ। ଆପଣମାନଙ୍କର ଗୋଟେ କଥା ମନେ ଥିବ ଯେ ପାଣ୍ଡିଆନ ବାବୁ କହିଥିଲେ, ଯଦି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ଯଦି ବିଜେଡ଼ି ସରକାର ନ କରେ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ତ ଏବେ ପାଣ୍ଡିଆନ ବାବୁ କରୁଛନ୍ତି କ'ଣ? ଏବେ ପାଣ୍ଡିଆନ ବାବୁ ରାଜନୀତିରୁ ସନ୍ନ୍ୟାସ ନେବେ ତ? ତ ଚାଲନ୍ତୁ, ଆଜି ସେ ବିଷୟରେ ଟିକେ ଆଲୋଚନା କରିବା। ବର୍ତ୍ତମାନ ଓଡ଼ିଶା ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ନବୀନ ପଟ୍ଟନାୟକ ହାରିଥାନ୍ତି କେବଳ ପାଣ୍ଡିଆନଙ୍କ ପାଇଁ, ଯଦି ବିଜେଡ଼ି ଆଜି ସରକାରରୁ ହଟିଥାଏ କେବଳ ପାଣ୍ଡିଆନଙ୍କ ପାଇଁ। କାହିଁକି ନା ଓଡ଼ିଶାର ଲୋକମାନେ ପାଣ୍ଡିଆନକୁ ଚାହୁଁନଥିଲେ। କିନ୍ତୁ ପାଣ୍ଡିଆନ କ୍ଷମତା ଲୋଭରେ ଆଇଏଏସ୍ ଚାକିରିରୁ ରିଜାଇନ୍ ଦେଇ ରାଜନୀତିରେ ପ୍ରବେଶ କରିଥିଲେ, ଆଉ ଯେଉଁଟାକି ଓଡ଼ିଶାର ଲୋକମାନେ ଚାହୁଁନଥିଲେ, ଆଉ ସେଇଟା ଆଜି ଓଡ଼ିଶାର ଲୋକମାନେ କରିକିରି ଦେଖେଇ ଦେଇଛନ୍ତି ଯେ ଆମକୁ ଓଡ଼ିଆ ଲୋକ ଦରକାର, ତାମିଲ ନୁହେଁ। ଆମକୁ ସାର୍ଟ ପ୍ୟାଣ୍ଟ ପିନ୍ଧା ଲୋକ ଦରକାର, ଲୁଙ୍ଗି ପିନ୍ଧା ଲୋକ ନୁହେଁ। ଆଉ ଏଇଟା ବହୁତ ଆଗରୁ ପାଣ୍ଡିଆନ ବାବୁ ବୁଝିବାର ଦରକାର ଥିଲା, କିନ୍ତୁ କ୍ଷମତା ଲୋଭରେ କ'ଣ କଲେ? ଆଜି ନବୀନ ପଟ୍ଟନାୟକକୁ ତ ବର୍ବାଦ କରିଦେଲେ, ଶେଷରେ ବିଜେଡ଼ି ଦଳଟାକୁ ମଧ୍ୟ ବୁଡ଼େଇ ଦେଲେ। ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ଓଡ଼ିଶାର ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି। କିନ୍ତୁ ତା ମାନେ ନୁହେଁ ଯେ ବିଜୁ ଜନତା ଦଳକୁ ଧୀରେ ଧୀରେ ଅକ୍ତିଆର କରି ଆଉ ଜଣେ ତାମିଲ ବାବୁ ଆସି ଓଡ଼ିଶାର ଲୋକମାନଙ୍କୁ ଶାସନ କରିବେ। ଏଇଟା କେବେ ଓଡ଼ିଶା ଲୋକମାନେ ବରଦାସ୍ତ କରିପାରିବେ ନାହିଁ, ଆଉ ଯେଉଁଟା ଆଜି କରିକି ଦେଖେଇ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଶାସନ କରୁଥିଲେ ଓଡ଼ିଶାକୁ, ସେ ପର୍ଯ୍ୟନ୍ତ ଓଡ଼ିଶାର ଶାସନ ଭାର ଠିକ୍ ଥିଲା। ଯେବେଠୁ ପାଣ୍ଡିଆନ ବାବୁଙ୍କ ହାତକୁ ଚାଲିଗଲାଣି ଓଡ଼ିଶାର ଶାସନ ଭାରଟା, ସେବେଠାରୁ ଓଡ଼ିଶାର ଶାସନ ଭାରଟା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଥିଲା, ଆଉ ଯେଉଁଟାକି ଓଡ଼ିଶାର ଲୋକମାନେ ସେଥିରେ ପୁରା ଅତିଷ୍ଠ ହୋଇଯାଇଥିଲେ ଆଉ ସେଟାକୁ ସହି ପାରୁନଥିଲେ। ଆଉ ସେଥିପାଇଁ ଆଜି ପାଣ୍ଡିଆନ ବାବୁଙ୍କର ପ୍ରଚାର କାମ କଲାନି କି ପଇସା କାମ କଲାନି, କାରଣ ଓଡ଼ିଶାର ଲୋକମାନେ ସମସ୍ତେ ବୁଝି ସାରିଥିଲେ ଯେ ଓଡ଼ିଶାକୁ ଆଉ ନବୀନ ପଟ୍ଟନାୟକ ଶାସନ କରୁନାହାନ୍ତି, ଓଡ଼ିଶାକୁ ଶାସନ କରୁଛି ଜଣେ ତାମିଲ। ଆଉ ଯେଉଁ 5T ନାଁ କହୁଛନ୍ତି, ସେଇଟା ହେଉଛି ଫାଇଭ୍ ତାମିଲ, ମାନେ ପାଞ୍ଚଟା ତାମିଲ ଶାସନ କରୁଛନ୍ତି। ଗୋଟିଏ କଥା ମୁଁ ଏଠି ବୁଝିପାରୁନି, ମାହାଙ୍ଗା ଡବଲ ମର୍ଡର କେସ୍ରେ ସମ୍ପୃକ୍ତ ଥିବା ପ୍ରତାପ ଜେନା ପୁଅଙ୍କୁ ମିଳୁଛି ଟିକେଟ୍, ସଂଯୁକ୍ତା ମହଲକୁ ନିର୍ଯାତନା ଦେଇ ତାଙ୍କୁ ଓଲ୍ଟି ଜେଲରେ ପୁରେଇଥିବା ଶ୍ରୀକାନ୍ତ ସାହୁଙ୍କୁ ମିଳୁଛି ଟିକେଟ୍, ଆଉ ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅରୁଣ ସାହୁଙ୍କୁ ମିଳୁଛି ଟିକେଟ୍, ଆଉ ପ୍ରଦୀପ ପାଣିଗ୍ରାହୀଙ୍କ କଥା ତ ନ କହିବା ଭଲ। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ପାଣ୍ଡିଆନ ବାବୁ କେଉଁ ପ୍ରକାର ଶାସନ କରୁଥିଲେ, ଆଉ ଆଗକୁ ଯଦି 5 ବର୍ଷ ଆସିଥାନ୍ତେ ତାହେଲେ କେଉଁ ପ୍ରକାର ଶାସନ କରିଥାନ୍ତେ। ଆଉ ଏସବୁ କଥା ଓଡ଼ିଶାର ଲୋକମାନେ ବୁଝି ସାରିଥିଲେ, ଯେଉଁଥିପାଇଁ ଆଜି ବିଜେଡ଼ିକୁ ବାଏ ବାଏ କରିଦେଇଛନ୍ତି କେବଳ ପାଣ୍ଡିଆନଙ୍କ ପାଇଁ। ଆଉ ସବୁଠୁ ମଜା କଥା ହେଲା, ଯିଏ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲା, ଯିଏ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ମୁହଁ ଖୋଲୁଥିଲା, ସେ ସିଧା ତାକୁ ନେଇ ଜେଲରେ ପୁରେଇ ଦେଉଥିଲେ। ଆଉ ଯେଉଁଥିପାଇଁ ଓଡ଼ିଶାର ଲୋକମାନେ ମୁହଁ ବନ୍ଦ କରି ବସିଥିଲେ, କିଛି କହିପାରୁନଥିଲେ। ସେଥିପାଇଁ ସବୁ ଓଡ଼ିଶାର ଲୋକମାନେ ଜାଣିଶୁଣି ମଧ୍ୟ ଚୁପ୍ ରହିଥିଲେ, କେବଳ ସମୟକୁ ଅପେକ୍ଷା କରିଥିଲେ। ଆଉ ସେ ସମୟ ଆଜି ଆସିଯାଇଛି, ପରିବର୍ତ୍ତନର ସମୟ, ଯେଉଁଟାକି ଓଡ଼ିଶାର ଲୋକମାନେ ପରିବର୍ତ୍ତନ କରି ଦେଖେଇ ଦେଇଛନ୍ତି। ହେଲେ ପାଣ୍ଡିଆନ ବାବୁ ଏବେ କୋଉଠି ଅଛନ୍ତି? ଓଡ଼ିଶାର ଲୋକମାନେ ତ ତାଙ୍କ କହିଥିବା କଥା କରି ଦେଖେଇ ଦେଇଛନ୍ତି। ପାଣ୍ଡିଆନ ବାବୁ ଏବେ ଓଡ଼ିଶାରେ ଅଛନ୍ତି ନା ଓଡ଼ିଶା ଛାଡ଼ି ପଳେଇଲେଣି, ନା ପୁଣି ଓଡ଼ିଶାରେ ରହି ଆହୁରି ରାଜନୀତି କରିବେ, ଆହୁରି କୂଟନୀତି କରିବେ? ଗୋଟିଏ କଥା କୁହନ୍ତୁ ପାଣ୍ଡିଆନ ବାବୁ, ଯଦି ନବୀନ ପଟ୍ଟନାୟକ ଏବେ ତାମିଲନାଡୁରେ ଯାଇ ଚିଫ୍ ମିନିଷ୍ଟର ହୁଅନ୍ତି, ତାହେଲେ ଆପଣମାନେ ତାଙ୍କୁ ସୁଯୋଗ ଦେବେ କି? ତାହେଲେ ଓଡ଼ିଶାର ଲୋକମାନେ କ'ଣ ଏଠି ଏତେ ବୋକା, ଆପଣଙ୍କ ହାତକୁ ଶାସନ ଭାରଟା ଟେକିଦେବେ? ଆପଣ ଜଣେ ଆଇଏଏସ୍ ଅଫିସର ଥିଲେ, ରାଜନୀତିର ପଛପଟେ ରହୁଥିଲେ, ଆଉ ଯେବେଠାରୁ ଆପଣ ସାମ୍ନାକୁ ଆସିଲେ, ସେବେଠାରୁ ଓଡ଼ିଶାର ଲୋକମାନେ ବୁଝି ଯାଇଥିଲେ ଯେ ଆପଣ କ'ଣ କରିବାକୁ ଯାଉଛନ୍ତି। ଆଉ କେବଳ ସେଇଥିପାଇଁ ଆପଣଙ୍କ ପାଦରେ ଓଡ଼ିଶାର ଲୋକମାନେ ଅଙ୍କୁଶ ଲଗେଇଦେଲେ। ଏଇଟା ଏବେ ଆପଣ ସ୍ପଷ୍ଟ ଭାବରେ ବୁଝିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ବିଜେଡ଼ିକୁ ଆଜି ପର୍ଯ୍ୟନ୍ତ ଜିତେଇ ଆଣୁଥିଲେ, ଆପଣ ସେଇମାନଙ୍କୁ ଦଳରୁ ବାହାର କରିଦେଲେ, ଆଉ ସେଇମାନେ ଆଜି ସବୁ ଯାଇ ବିଜେପିରେ ମିଶି ଆଜି ବିଜେପିକି ଜିତେଇ ଦେଲେ। ଇଏ ତ ଗଲା ଆମର ପାଣ୍ଡିଆନ ବାବୁଙ୍କ କଥା। ଚାଲନ୍ତୁ ଟିକେ ନଜର ପକେଇଦେବା ଆମ ଓଡ଼ିଶାର କଳାକାରମାନଙ୍କ ଉପରେ, ଯେ ସେମାନେ ଟଙ୍କା ନେଇ କେମିତି ପାଣ୍ଡିଆନ ବାବୁଙ୍କର ଚାଟୁଥିଲେ। ଚାଟୁଥିଲେ ତ ଚାଟୁଥିଲେ, ଡାହା ମିଛ ଗୁଡ଼ା କହି ଚାଲିଥିଲେ। ଆଉ ଯୋଉଟାକି ଓଡ଼ିଶାର ଲୋକମାନେ ବୁଝି ସାରିଥିଲେ ଯେ ମାନେ ଗୋଟା ଗୋଟା ପକ୍କା ଡହରା ଥିଲେ ଆଉ ଡହରାମି କରୁଥିଲେ। କାହିଁକି ନା ବର୍ତ୍ତମାନ ସେମାନଙ୍କର ଚଳଚ୍ଚିତ୍ର ଆଉ ଚାଲୁନାହିଁ, ତ ପେଟ ପୋଷିବା ପାଇଁ ଦି ପଇସା ତ ଦରକାର। ଯଦି ପାଣ୍ଡିଆନ ବାବୁଙ୍କର ନ ଚାଟିବେ, ତାହେଲେ ମାନେ ଚଳିବେ ବା କେମିତି?
ଶଙ୍ଖ ଚିହ୍ନରେ ଭୋଟ ଦେବା ପୂର୍ବରୁ ଯେମିତି ହାତ ଏତ୍କି ବି ଥରବ ନା।
ବିଲକୁଲ ଥରଲା ନା। କ'ଣ ଅମ୍ଲାନ ବାବୁ, ଦେଖିଦେଲ ତମ କଥାର ଦମ କେତେ? ଖାଲି ଏତିକି ନୁହଁ, ଦେଖନ୍ତୁ ଆହୁରି ମଧ୍ୟ କ'ଣ କହୁଥିଲେ।
ସେ ଚେନ୍ନାଇରୁ ଆସିଛନ୍ତି। ମୁଁ ଚେନ୍ନାଇରେ 3 ବର୍ଷ 4 ବର୍ଷ ରହିଥିଲି। ସେ ବିଶ୍ୱାସ କରନ୍ତୁ, ସେଠି ମୁଁ ଯେତିକି ଦିନ ରହିଥିଲି ଯେତିକି ଡେଭଲପମେଣ୍ଟ ହେଇନି, ତାର 100 ଗୁଣା ଅଧିକ ଡେଭଲପମେଣ୍ଟ ଓଡ଼ିଶାରେ ହେଇଛି, ମୁଁ ନିଜେ ଦେଖିଛି।
ଡହରାମି କରିବାର ତ ଗୋଟେ ସୀମା ଥାଏ, କିନ୍ତୁ ଆମର ଅମ୍ଳାନ ବାବୁ ଡହରାମି ସୀମା ଟପି ଯାଇଥିଲେ। ଆଉ ତାଙ୍କ କଥା ଶୁଣି ଭୂପିନ୍ଦର ବାବୁ ଆମର ତାଳି ବଜାଉଥିଲେ। ତ ଏବେ ତ ଗାଳି ଶୁଣିବାକୁ ପଡ଼ିବ ଅମ୍ଳାନ ବାବୁ, କାହିଁକି ନା ତମେ ଭାବୁଥିଲ ଆମେ ହଉଛୁ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟାର, ଆମେ ଯାହା କହିବୁ ଲୋକମାନେ ଆମ କଥାରେ ଭୋଟ ବାଡ଼େଇ ଦେବେ। କିନ୍ତୁ ଲୋକମାନେ ଓଲଟାଟା ବାଡ଼େଇ ଦେଇ ଥୋଇଦେଲେ, କାହିଁକି ନା ଓଡ଼ିଶାର ଲୋକମାନେ ବୁଝି ସାରିଥିଲେ ଯେ ତମ କଥାର କିଛି ବି ଦମ ନାହିଁ। ଇଏ ତ ଗଲେ ଅମ୍ଳାନ ବାବୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଦୀପକ ବାବୁ କ'ଣ କରୁଛନ୍ତି। ଖାଲି ଚାଲି ଆସୁଛନ୍ତି ଆଉ ପାଣ୍ଡିଆନ ବାବୁଙ୍କ କାନରେ କିଛି ଦିପଦ କହି ଖାଲି କୁଣ୍ଢେଇ ପକଉଛନ୍ତି, ଯେମିତି ସାତ ଜନ୍ମର ସମ୍ପର୍କ ତାଙ୍କ ସହିତ ଥିଲା କି। ଯେମିତି ପାଣ୍ଡିଆନ ବାବୁ ଜାଣିଥିଲେ କି ଦୀପକ ଗୋଟା କିଏ ଅଛି ଓଡ଼ିଶାରେ, ସେଇଥିପାଇଁ ଏ ଚୋରଟାକୁ ରାଣୀ ପଣ୍ଡା ଭଲସେ ଧୋଇଥିଲା। ହେଲେ ତଥାପି ଆ ମନ ବୁଝିଲାନି। ଦେଖୁନାହାନ୍ତି। ହେଇ ଆଶୀର୍ବାଦ ମାଗିଲେଣି, ଯେମିତି ସୁଦାମା କହୁଛି କି କୃଷ୍ଣକୁ, ମୋ ମୁଣ୍ଡରେ ଟିକେ ପ୍ରଭୁ ହାତ ରଖିଦିଅ, ମୁଁ ଏ ଦୁନିଆରୁ ପାର ହେଇଯିବି। ଶଳା କାଇଁ ଏମିତି ହଉଛ ଭାଇ? ମୁଣ୍ଡରେ ତ ପାଣ୍ଡିଆନ ବାବୁ ହାତ ରଖିଥିଲେ, କ'ଣ ହେଲା? ଓଲଟି ପଡ଼ିଲା। ଇଏ କରେ ଦେବାଶିଷ ବାବୁ। ବର୍ତ୍ତମାନ ଗୋଟେ ଦରବୁଢ଼ୀ କଥା ଶୁଣିବା, ସେ କ'ଣ କହିଥିଲେ। ଗୋଟେ ଭିଡ଼ିଓରେ ଅବଶ୍ୟ ମୁଁ କହିଥିଲି, ତ ଆଉ ଥରେ ଟିକେ ଦେଖିଦିଅନ୍ତୁ କ'ଣ କହିଥିଲା ଯେ 15 ମିନିଟରେ କୁଆଡ଼େ ଜଗନ୍ନାଥ ଦର୍ଶନ କରୁଥିଲେ।
ଆଜି ଆପଣଙ୍କୁ ବାସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ, ପାଖରେ ପହଞ୍ଚିବା ପାଇଁ।
ଦେଖୁଥିଲେ କେମିତି ଓଡ଼ିଶାର କଳାକାରମାନେ ପାଣ୍ଡିଆନ ବାବୁଙ୍କ କତିରୁ ଟଙ୍କା ଖାଇ କେମିତି ତାଙ୍କର ଚାଟି ପକଉଥିଲେ ଆଉ କହି ବୁଲୁଥିଲେ ଯେ ଆମକୁ ଦେଖିଲା ପରେ କୁଆଡ଼େ ଭୋଟ ସବୁ ଓଜାରି ପକେଇବେ। କିନ୍ତୁ ଓଡ଼ିଶାର ଲୋକମାନେ କ'ଣ କଲେ ନା ପ୍ୟାଣ୍ଟ ଖୋଲି ତାଙ୍କ ମୁହଁରେ ଚରଚର କିନି ମୁତି ପକେଇଲେ। ଗୋଟିଏ କଥା ମନେ ରଖିଥିବ, ସାଧାରଣ ଲୋକମାନେ ଯାହା ଚାହିଁବେ ସେଇଆ କରିବେ, କାରଣ ଆମମାନଙ୍କ ପାଇଁ ତମେ, ତମମାନଙ୍କ ପାଇଁ ଆମେ ନୁହଁ। ଏଇଟା ଆଜି ତମେ ଭଲ ଭାବରେ ବୁଝିପାରିଥିବ। ଆବେ ତମେ ମାନେ କୋଉ ଷ୍ଟାର? ଆରେ ଷ୍ଟାର ମାନେ ତ ସବୁ ଛାଡ଼ି ପଳେଇଲେ ବିଜେପି କି, ତମେ ହେଇଛ ଷ୍ଟାର। ଶଳା ଏମାନେ କ'ଣ ସବୁ ଷ୍ଟାର? ଇଏ ତ ଗଲା ଆମର ଷ୍ଟାର ମାନଙ୍କ କଥା। ବର୍ତ୍ତମାନ ଚାଲନ୍ତୁ ପଚାରିବା ପ୍ରଦୀପ ପାଣିଗ୍ରାହୀକୁ, ସେ କ'ଣ କହୁଛନ୍ତି ପାଣ୍ଡିଆନଙ୍କ ବିଷୟରେ।
ଅସରପା ଗୋଟେ ଜନ୍ତୁ, କାର୍ତ୍ତି ଗୋଟେ ନେତା, ନବୀନା ଗୋଟେ ତାର ବସ୍। ସିଏ ଆମର କମେଣ୍ଟ ଦବ କି ଆମ ଉପରେ?
ସାର୍, ଟିକେ କହିବେ କି, ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳ ଥିଲେ ପାଣ୍ଡିଆନ ବାବୁ ଡାଲି ଦୁର୍ନୀତି କରିଥିଲେ, ସେ ବିଷୟରେ ଟିକେ କହୁନାହାନ୍ତି।
ଡାଲି ଦୁର୍ନୀତି ଗଞ୍ଜାମ ଜିଲ୍ଲା ତଳେ ଗଞ୍ଜାମ ଜିଲ୍ଲାପାଳ ଥିଲାବେଳେ ତୁ କରିଥିଲୁ। ସେ ଯୋଉ ଧରଣୀଧର ବେହେରା ଚିଆନାତ ମାରିଥିଲା ତତେ।
ହଁ କି, ଧରଣୀଧର ବେହେରା ଚିଆନାତ ମାରି ଦେଇଥିଲେ ଆଙ୍କୁ, ତଥାପି ପାଣ୍ଡିଆନ ବାବୁ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି।
Are you comedy me?
Sir, Pandian ବାବୁ କ'ଣ କହୁଥିଲେ କୁଆଡ଼େ ଇଲେକ୍ସନ ସରିଲା ପରେ ଆପଣଙ୍କୁ ପୁଣି ଜେଲକୁ ପଠାଇଦେବେ?
ତୋ ଷ୍ଟାଟସଟା କଣ? ନିର୍ବାଚନ ସରୁ, ତୁ କେତେ ଥର ଜେଲ ଯିବୁ ମୁଁ ଦେଖିବି।
ତ ବର୍ତ୍ତମାନ ତ ନିର୍ବାଚନ ସରିଗଲା, ଦେଖିବାକୁ ବାକି ରହିଲା ପ୍ରଦୀପ ପାଣିଗ୍ରାହୀ ଜେଲ ଯାଉଛନ୍ତି ନା ଭିକେ ପାଣ୍ଡିଆନ ଜେଲ ଯାଉଛନ୍ତି। ସାର୍, ବିଜେପି ବାଲା କହୁଛନ୍ତି ସରକାର ଗଢ଼ିବେ। ସାର୍, ବିଜେପି ବାଲା ଦିନରେ ସ୍ୱପ୍ନ ଦେଖୁଛନ୍ତି ସରକାର ଗଢ଼ିବେ। ବିଜେପି ବାଲା ତ ସରକାର ଗଢ଼ିଲେ, ଏବେ ଆପଣ କ'ଣ କରିବେ? ଆପଣଙ୍କୁ ଓଡ଼ିଶାବାସୀ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଦୟାକରି ଓଡ଼ିଶା ଛାଡ଼ି ପଳାନ୍ତୁ, ଆପଣ କହିଥିବା କଥା ରଖନ୍ତୁ।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ତ ସେଥିପାଇଁ ଆଜି ଆପଣଙ୍କୁ ଆମେ ବାଏ ବାଏ କରିଦେଉଛୁ ଓଡ଼ିଶାରୁ, ଯେମିତି ଜୀବନରେ ଆଉ କେବେ ଚେଷ୍ଟା ନ କରନ୍ତି ଓଡ଼ିଶାକୁ ଶାସନ କରିବା ପାଇଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଜୟ ଜଗନ୍ନାଥ।